ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି, ଯାହା ସୁଷମ ଘନ ପଦାର୍ଥ ଦଶମ ଶ୍ରେଣୀର ପରିମିତି ଚାପ୍ଟର। ଆମେ ପିଲାମାନେ ପୂର୍ବରୁ ପଢ଼ିଥିଲେ ଯେ ସୁଷମ ଘନ ପଦାର୍ଥ କାହାକୁ କୁହାଯାଏ, ତାହେଲେ ପ୍ରିଜିମ୍ ବିଷୟରେ ପଢ଼ିଥିଲେ, ସିଲିଣ୍ଡର ପଢ଼ିଥିଲେ, ଏସବୁ ତା'ର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଆୟତନ ବିଷୟରେ ପଢ଼ିଥିଲେ। ତ ଆଜିର ଏଇ ଭିଡ଼ିଓଟି ଆମେ ଯେଉଁ ଦେଖିବା, ସେଇ ଯେଉଁ ସୂତ୍ର କିପରି ପ୍ରସ୍ତୁତ ହେଲା, ତାପରେ ଏହାର କିପରି ଉଦାହରଣ ନେବା, ବିଭିନ୍ନ ଉଦାହରଣ ପ୍ରଶ୍ନକୁ ଆମେ ବ୍ୟାଖ୍ୟା କରିବା। ତ ପ୍ରଥମ ଉଦାହରଣ କ'ଣ ଦେଇଛି? 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେମି ଓ 5 ସେମି ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ତ ପିଲାମାନେ, କ'ଣ ଦେଲା ଦେଖିବା। ପିଲାମାନେ ଦେଖ, ଇଏ ଗୋଟେ ପ୍ରିଜିମ୍ର, ସେ କହୁଛି ଭୂମି ଏକ ସମକୋଣୀ ତ୍ରିଭୁଜ, ମାନେ ଏଇ ଯେଉଁ ଭୂମିଟି ଗୋଟେ ସମକୋଣୀ ତ୍ରିଭୁଜ, ତାମାନେ ଭୂମିଟି ରହିଲା ସମକୋଣୀ ତ୍ରିଭୁଜ ନା 90 ଡିଗ୍ରୀ। ଗୋଟିଏ କର୍ଣ୍ଣ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ଯଦି ଗୋଟିଏ କର୍ଣ୍ଣ ଗୋଟିଏ ବାହୁ ଦେଇଛି, କର୍ଣ୍ଣ 13 ସେମି, ବାହୁ 5 ସେମି, ଆମେ କ'ଣ କରୁଛେ? ପିଥାଗୋରସ ତ୍ରୟ ଅନୁସାରେ ଯଦି ଆମେ ତ ଦେଖିନେଲେ କହିଦେବା 13 12 13 5 ହେଲେ ତାମାନେ ତା'ର ଗୋଟେ ବାହୁ କେତେ ହେବ? 12। ଆମେ 5 12 13 ଏଇଟା ମନେ ରଖିବାକୁ ପଡ଼ିବ। ବିଭିନ୍ନ ପିଥାଗୋରା ତ୍ରୟ ଅଛି, ତାକୁ କିଛି ମନେ ରଖିଦେଲେ ସୁବିଧାରେ ହେଇଯିବ। କିନ୍ତୁ ଆମେ ଏଠି ପ୍ରୋସେସ୍ରେ କଲେ ଭୂମିର କ୍ଷେତ୍ରଫଳ କ'ଣ ହେବ? ଆମେ ଜାଣିଛେ କର୍ଣ୍ଣର ସ୍କୋୟାର ବା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ହେବ। ତାମାନେ ଏଚ୍ 13 ସ୍କୋୟାର ମାଇନସ୍ 5 ସ୍କୋୟାର ବର୍ଗମୂଳ ହେଲେ କେତେ? 144 12। ତାମାନେ ତିନୋଟି ବାହୁ ବାହାରିଗଲା। ଆମେ ପିଲାମାନେ ମନେ ରଖିବା ଯେ ପଚାରିଛି ପ୍ରିଜିମ୍ର ସମଗ୍ର ପୃଷ୍ଠତଳ। ପୃଷ୍ଠତଳ କ'ଣ ହେଲା? ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ, ବୁଝିଲା? ତାମାନେ ଆମେ କ'ଣ କରିବାକୁ ପଡ଼ିବ? ତାହେଲେ ଆମେ ପ୍ରଥମେ ମନେ ରଖିବାକୁ ପଡ଼ିବ, ଭୂମିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆମେ ଯେହେତୁ ସମକୋଣୀ ତ୍ରିଭୁଜ, ତାହେଲେ ଭୂମିର କ୍ଷେତ୍ରଫଳ କ'ଣ ହେଉଛି? ହାଫ୍ ଗୁଣନ କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବୁଝିହେଉଛି ନା? ତା ମାନେ ହାଫ୍ ଗୁଣନ 12 ଗୁଣନ 5, ତାମାନେ 1/2 into 12 into 5 କେତେ ହେଇଯିବ? ଦୁଇରେ କାଟିଲେ 212, 530 ବର୍ଗ ସେମି। ବୁଝିହେଉଛି ନା ନାହିଁ? ଯେହେତୁ 30 ବର୍ଗ ସେମି ବାହାରିଲା, ତାମାନେ ପ୍ରିଜିମ୍ର କ'ଣ ବାହାରିଲା? ତାର ଭୂମିର କ୍ଷେତ୍ରଫଳ ବାହାରିଲା। ତାହେଲେ ତାପରେ ଦେଇଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆମେ ସମଗ୍ର ପୃଷ୍ଠତଳ ବାହାର କରିବା, ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ ବାହାର କରିବା। ଯେହେତୁ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ କ'ଣ ପାଇଁ ବାହାର କରାଗଲା ନା, ପରବର୍ତ୍ତୀ ଯେତେ ସମୟରେ ସମଗ୍ର ପୃଷ୍ଠତଳ ବାହାର କରିବା, ତା 2 ଗୁଣର ଭୂମିର କ୍ଷେତ୍ରଫଳ ମିଶିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଭୂମିର କ୍ଷେତ୍ରଫଳ ବାହାର କରାଗଲା। ତା ପାର୍ଶ୍ୱ ପୃଷ୍ଠତଳ ସୂତ୍ର କ'ଣ? ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ପ୍ରିଜିମ୍ଟି ତ୍ରିଭୁଜାକାର ପ୍ରିଜିମ୍, ତ୍ରିଭୁଜାକାର ପ୍ରିଜିମ୍, ତା ଭୂମିର ପରିସୀମା କହିଲେ କ'ଣ? ତ୍ରିଭୁଜର ପରିସୀମା। ତ୍ରିଭୁଜର କେତେ? 13 ସେମି, 5 ସେମି ଆଉ 12 ସେମି ତାର ପରିସୀମା, ଇଣ୍ଟୁ ଉଚ୍ଚତା କେତେ ଦେଇଛି? ସେ ଉଚ୍ଚତା ଗୁଣିଦେଲେ ତାର ବାହାରିଯିବ ଆମର କ'ଣ ବାହାରିବ? ତ୍ରିଭୁଜର ପାର୍ଶ୍ୱ ପୃଷ୍ଠତଳ। ତାହେଲେ ଦେଖିବା, ତା ମାନେ 5, 12 ଆଉ 13, ତାହେଲେ 5 5 12 13 ମିଶାଇ ଦେଲେ ଇଣ୍ଟୁ କେତେ? ତାର ଉଚ୍ଚତା ଦେଇଛି 15, ତାମାନେ 30 ଗୁଣନ 15, 450 ବର୍ଗ ସେମି। ତାହେଲେ ଏଇଟା କ'ଣ ବାହାରିଲା ଆମର ଉଚ୍ଚତା, ଯେଉଁ କ'ଣ ବାହାରିଲା? ପାର୍ଶ୍ୱ ପୃଷ୍ଠତଳ। ବୁଝିହେଉଛି ନା ନାହିଁ? ପାର୍ଶ୍ୱ ପୃଷ୍ଠତଳ କେତେ ବାହାରିଲା? 450 ବର୍ଗ ସେମି। କିନ୍ତୁ ସମଗ୍ର ପୃଷ୍ଠତଳ କ'ଣ କହିଛି? ଆମେ ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ ଏ ଯେଉଁ ଭୂମି ତଳେ ଗୋଟେ ଭୂମି ଆମେ ପ୍ରିଜିମ୍ର ଆଉ ଉପରେ ଗୋଟେ ଭୂମି, ତାମାନେ ଦୁଇଟି ଭୂମିର ଆଧାରର କ୍ଷେତ୍ରଫଳ ମିଶିବା, ତାହେଲେ 2 ଗୁଣନ ଆଧାରର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ତା ମାନେ ଭୂମିର କ୍ଷେତ୍ରଫଳ ଆମେ ବାହାର କରିଛେ, କେତେ ବାହାର କରିଛେ? ଏଠି ଦେଖିବା, ଭୂମିର କ୍ଷେତ୍ରଫଳ ବାହାର କରିଛେ। ପ୍ରଥମେ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ କ'ଣ? 30 ବର୍ଗ ସେମି। ତା ମାନେ ଆମେ କ'ଣ ହେବ ଯେ ପାର୍ଶ୍ୱ ପୃଷ୍ଠତଳ କହିଲେ 450, ବୁଝି ହେଉଛି ନା ନାହିଁ? 450 ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ, ତାମାନେ 2 ଗୁଣନ 30, ଟୋଟାଲ୍ କେତେ? 30 ଦୁନେ କେତେ? 60, 450 60, ତାମାନେ 510 ବର୍ଗ ସେମି। ବୁଝିହେଉଛି ନା ନାହିଁ? ତାପରେ ଯିବା। ତାପରେ କୋଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। କ'ଣ ଦେଇଛି? ମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ବୁଝିହେଉଛି ନା ବୁଝି ହେଉନି? ତାପରେ କ'ଣ ଦେଇଛି? ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟ ଦେଇଛି, ହେଲେ ପ୍ରିଜିମ୍ର ଉଚ୍ଚତା। ତାହେଲେ କ'ଣ ବୁଝିବା? ଏଠି ସମଗ୍ର ପୃଷ୍ଠତଳ ଦେଇଛି, ତାହେଲେ ଭୂମି ବାହୁ ତିନିଟା ବି ଦେଇଛି, ହେଲେ ପ୍ରିଜିମ୍ର ଉଚ୍ଚତା କେତେ? ପ୍ରଥମେ ସମଗ୍ର ପୃଷ୍ଠତଳ ବାହାର କରିବାକୁ ହେଲେ ଆମେ ପ୍ରଥମେ ଭୂମି ଯେଉଁ କ'ଣ ଭୂମିର କ୍ଷେତ୍ରଫଳ ବି ଆବଶ୍ୟକତା ଅଛି, ଆଉ ପାର୍ଶ୍ୱ ପୃଷ୍ଠତଳ ବି ଆବଶ୍ୟକତା ଅଛି। ତାହେଲେ ଆମେ ଭୂମିର କ୍ଷେତ୍ରଫଳ କିପରି ବାହାର କରିବା? ଆମେ ଯେହେତୁ ଏ ବାହୁ ତିନୋଟି 10 ସେମି, 17 ସେମି ଆଉ 21 ସେମି ଅଛି। ତାମାନେ କୌଣସି ଆମେ ଟିକେ ଲକ୍ଷ୍ୟ କରିବା ଯେ ଇଏ ପିଥାଗୋରୀୟ ତ୍ରୟରେ ଯାଉଛି କି ନାହିଁ। ଆମେ ପୂର୍ବରୁ କିଛି ପିଥାଗୋରୀୟ ତ୍ରୟ ମନେ ରଖିବାକୁ ପଡ଼ିବ ଯେ 10, 17, 21 କୌଣସି ପିଥାଗୋରୀୟ ତ୍ରୟ ବା ସମକୋଣୀ ତ୍ରିଭୁଜ ହେଇପାରିବ ନାହିଁ। ଯେହେତୁ ଏ ବିଷମବାହୁ ତ୍ରିଭୁଜ, ତାହେଲେ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା କ'ଣ କରିବା? ତିନିଟାକୁ ମିଶିକିନା ଅଧା କରିବା। ତାମାନେ 48। ତାମାନେ ତାର ବିଷମବାହୁ ତ୍ରିଭୁଜର ଫର୍ମୁଲା କ'ଣ ଅଛି? କ୍ଷେତ୍ରଫଳ S, S minus A, S minus B, S minus sir root over. ତାମାନେ କେତେ ହେଲା? ଆମେ ହେଲା 84 ବର୍ଗ ସେମି। ତାହେଲେ ବାହାରିଗଲା ଭୂମିର କ୍ଷେତ୍ରଫଳ। ମନେକର ପ୍ରିଜିମ୍ର ଉଚ୍ଚତା ଏଚ୍। ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଣ୍ଟୁ ଟୁ ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ପିଲାମାନେ? ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ଆଧାରର ପରିସୀମା କହିଲେ କ'ଣ? ଏଇ ଯେଉଁ ପ୍ରିଜିମ୍ର ବାହୁ ତିନୋଟି, ବାହୁ ତିନୋଟି ମିଶିବା ମାନେ ଆଧାରର ପରିସୀମା ବାହାରିବ ନା ବାହାରିବନି? ଆଧାର ପରିସୀମା ବାହାରିବ। ତାମାନେ ଦେଖିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାମାନେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ ଆଉ ଦୁଇ ଗୁଣର ଭୂମିର କ୍ଷେତ୍ରଫଳ। କହିବାର ଅଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି କ'ଣ ଜାଣିଲେ ଯେ ଭୂମିର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ମାନେ 48 ଗୁଣନ ଏଚ୍ ଆଧାରର ପରିସୀମା ହେଇଗଲା, ଏଇଟା ଆଧାର ପାର୍ଶ୍ୱ ପୃଷ୍ଠତଳ ହେଇଗଲା। ଦୁଇ ଗୁଣନ ଭୂମିର କ୍ଷେତ୍ର, ଭୂମି କ୍ଷେତ୍ର କେତେ ବାହାରିଥିଲା? 84 ବର୍ଗ ସେମି। ଦୁଇ ଗୁଣନ 84, ଟୋଟାଲ୍ ଉପରେ କେତେ? 48 H plus 168 is equal to ପ୍ରଶ୍ନ ଅନୁସାରେ କେତେ ଦେଇଛି? 1368 ବର୍ଗ ସେମି ଦେଇନି କି ସମଗ୍ର ପୃଷ୍ଠତଳ? ତାମାନେ 48 H plus 168 is equal to 1368। 48 H କେତେ ହେବ? 168ଟା ଏପଟେ କ'ଣ ହେଇଛି? ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ। ତାମାନେ କେତେ ହେଲା? 1200। ତାମାନେ ଏଚ୍ is equal two 48ଟା ଗୁଣା ହେଇଛି, ସେପଟେ ହେଲେ ହରା ହେବ। ମାନେ କେତେ ହେବ? କଟିଦେଲେ 25 ସେମି। ତ ଉଚ୍ଚତା କେତେ ହେଲା? 25 ସେମି। ବୁଝି ହେଇଥିବ ବୋଧେ। ଆମେ ଲକ୍ଷ୍ୟ କରିବା କ'ଣ ଅଛି, ଯାହା ବି ପଡ଼ୁ, ଯଦି ସମଗ୍ର ପୃଷ୍ଠତଳ ଦେଇଛି, ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ପାର୍ଶ୍ୱ ପୃଷ୍ଠତଳ, ଆଉ ଗୋଟେ ହେଉଛି ଭୂମିର କ୍ଷେତ୍ରଫଳ। ଏ ଦୁଇଟା ହେଇଗଲେ ହେଇଯିବ। ଯଦି ପାର୍ଶ୍ୱ ପୃଷ୍ଠତଳ ଦେଇଛି, ତାହେଲେ ଭୂମିର କ୍ଷେତ୍ରଫଳ ଆବଶ୍ୟକତା ନାହିଁ। ତାମାନେ ପରିସୀମା ଦରକାର ଇଣ୍ଟୁ ଉଚ୍ଚତା। ବୁଝି ହେଉଛି? ଫର୍ମୁଲା ପୁରା ବେସ୍ କର, ଆରାମସେ ବୁଝି ହେଇଯିବ। ତାପରେ କୋଶ୍ଚିନ୍କୁ ଯିବା। 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଓ ସୁଷମ ବାହୁ ବହୁଭୁଜାକାର କ୍ଷେତ୍ର। ସେ କହିଛି 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମ୍, ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ତାମାନେ ଭୂମି ଯେଉଁ କେତେ କେତେ ଭୁଜ, ମାନେ ତ୍ରିଭୁଜାକାର କି ଚତୁର୍ଭୁଜାକାର କି ଷଡ଼ଭୁଜାକାର, କିଛି ସେମିତି ଦେଇ ନାହିଁ। ଏହି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ, ସେ କ'ଣ କହିଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ଉକ୍ତ ବହୁଭୁଜର ପ୍ରତ୍ୟେକ ମାନେ ବାହୁର ଦୈର୍ଘ୍ୟ ଦେଇଛି 6 ମିଟର ହେଲେ କ୍ଷେତ୍ର ମାନେ କ୍ଷେତ୍ରଟିର ବାହୁ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ ଦେଇଛି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ ଦେଇଛି। ଆମେ ଲକ୍ଷ୍ୟ କରିବା ଗୋଟେ ଯାହା ଆମକୁ ହିଣ୍ଟ ଦେଇଛ, ପ୍ରଶ୍ନ ଅନୁସାରେ ଆମେ ସେଇଆ କରିବା। ପାର୍ଶ୍ୱ ପୃଷ୍ଠତଳ ଦେଇଛି। ପାର୍ଶ୍ୱ ପୃଷ୍ଠତଳର ଫର୍ମୁଲା କ'ଣ? ଆମେ ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା ଜାଣିଛେ ଯେ ଆଧାରର ପରିସୀମା, ଆମେ ଯେକୌଣସି ମନେକର ଷଡ଼ଭୁଜ ହେଉ କି ପଞ୍ଚଭୁଜ ଯାହା ବି ହେଉ, ଯେ ତ୍ରିଭୁଜାକାର ହେଉ, ତାମାନେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା is equal to କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ। ତା ମାନେ ଲକ୍ଷ୍ୟ କରିବା, ତାହେଲେ ପରିସୀମା କିପରି ବାହାରିବ? ଯଦି ଆଧାରର ଆମେ କ'ଣ କରିବା? ପରିସୀମା ଇଣ୍ଟୁ ଉଚ୍ଚତା। ଯଦି ଆମ ପରିସୀମା କେମିତି ବାହାରିବ? ଉଚ୍ଚତା ସେପଟେ କ'ଣ ଅଛି? ଗୁଣା ହେଇଛି, ସେପଟେ ଆସିଲେ ହରା ହେବ। ବୁଝି ହେଉଛି ନା ନାହିଁ? ତାମାନେ ପାର୍ଶ୍ୱ ପୃଷ୍ଠତଳ ହରଣ ଉଚ୍ଚତା ହେଉଛି ଆଧାରର ପରିସୀମା। ବୁଝି ହେଉଛି ନା ନାହିଁ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳ। ତାମାନେ ପରିସୀମାଟା ରହିବ, ମାନେ ଉଚ୍ଚତା ସେପଟେ ଗୁଣା ହେଇଛି, ସେପଟେ ହରା ହେବ। ତାମାନେ ପାର୍ଶ୍ୱ ପୃଷ୍ଠତଳ ହରଣ ଉଚ୍ଚତା। ତା ପାର୍ଶ୍ୱ ପୃଷ୍ଠତଳ ଦେଇଛି 864 ହରଣ 24, ଉଚ୍ଚତା ଦେଇଛି 24, 24 ମିଟର ଉଚ୍ଚତା ଦେଇଛି ନା ଦେଇନି? ହରିଦେଲେ କେତେ? 36 ମିଟର। ତାହେଲେ ପରିସୀମା ହେଉଛି 36 ମିଟର। ବାହୁ କେତେ ଦୈର୍ଘ୍ୟ ଦେଇଛି? 6 ମିଟର। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 6 ମିଟର, ତ 36 ମିଟର ପରିସୀମା ପାଇଁ କେତେଟା ବାହୁ? ତାମାନେ 36 ହରଣ 6, ତାମାନେ କେତେ ହେଲା? ଏନ୍ 6। ତାମାନେ ବାହୁ ସଂଖ୍ୟା କେତେ? 6 ହେଲା। ତାମାନେ ସୁଷମ ବହୁଭୁଜ ସଂଖ୍ୟା, ତାମାନେ କ'ଣ? ଷଡ଼ଭୁଜ। ଇଏ ଗୋଟେ କ'ଣ ହେବ? ଭୂମି ଗୋଟେ ସୁଷମ ଷଡ଼ଭୁଜ। ବୁଝିହେଉଛି ନା ନାହିଁ? ଆଉ ଥରେ ଯଦି କହିବେ, ତାହେଲେ ଆଧାର ଗୁଣନ ଉଚ୍ଚତା ହେଉଛି ତାର ପାର୍ଶ୍ୱ ପୃଷ୍ଠତଳ। ତାହେଲେ ଆଧାର ଗୁଣ, ଆଧାର ମାନେ ଆଧାରର ପରିସୀମା, ଆଧାର ପରିସୀମା ଗୁଣନ ଉଚ୍ଚତା ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠତଳ। ଯେହେତୁ ପରିସୀମା କ'ଣ ହେବ? ପାର୍ଶ୍ୱ କ'ଣ ଉଚ୍ଚତା ହରା ହେବ, ହରା ହେଲା ପରେ 36। ଯେହେତୁ ବାହୁ ଦୈର୍ଘ୍ୟ ଦେଇଛି 6, ବୁଝେ 6 ମିଟର ବାହୁ ଦୈର୍ଘ୍ୟ ଦେଇନି କି? 6 ମିଟର, ତାମାନେ 36 ମିଟର ପରିସୀମା ମାନେ ତାହେଲେ କେତେଟା ବାହୁ ହେବ? 6। ତାମାନେ ସୁଷମ ଷଡ଼ଭୁଜ। ତାପରେ କୋଶ୍ଚିନ୍ ଯା। ତାପରେ ସିଲିଣ୍ଡର ଉପରେ ପ୍ରଶ୍ନ। ଗୋଟିଏ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ଦୈର୍ଘ୍ୟ ଦେଇଛି 7 ଡେକାମିଟର, ଉଚ୍ଚତା ଦେଇଛି 25 ଡେକାମିଟର ହେଲେ ଏହାର ବକ୍ର ପୃଷ୍ଠତଳ ସମଗ୍ର ପୃଷ୍ଠତଳ ଦେଇଛି। ତାମାନେ ଏଥିରେ କିଛି ମାନେ ବୁଲେଇକିନା କୋଶ୍ଚିନ୍ ଦେଇଛି, ସିଧା ସିଧା ପଚାରି ଦେଇଛି ବକ୍ର ପୃଷ୍ଠତଳ ସମଗ୍ର ପୃଷ୍ଠତଳ। ଆମେ ଜାଣିଛେ ନିଦା ଗୋଟେ ସିଲିଣ୍ଡର, ଆମେ ଗୋଟେ ସିଲିଣ୍ଡର ଜାଣିଛେ, ସିଲିଣ୍ଡର, ଆମେ ଏଇଭଳି ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କହିଲେ କ'ଣ? ଆମେ ଜାଣିଛେ ସବୁ ଜିନିଷର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ଆଧାର ପରିସୀମା ମାନେ କ'ଣ? ବୃତ୍ତର ପରିଧି। ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍ ଇଣ୍ଟୁ ଏଚ୍। ଏଇ ଫର୍ମୁଲାଟା ଜାଣିଛ ନା ନାହିଁ? ତାହେଲେ ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା କ'ଣ? 2 ପାଇ ଆର୍ ଏଚ୍ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସେଇଭଳି ଦେଖ, ତାମାନେ ପୃଷ୍ଠତଳ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ କ'ଣ ହେଲା? ତାମାନେ ଏଠି ହେଲା 2 ପାଇ ଆର୍ ଏଚ୍, ତାମାନେ 2 ପାଇ 22 7, ଆର୍ କେତେ ସେମି ବ୍ୟାସାର୍ଦ୍ଧ? 7 ସେମି, 7 ଡେମି ଦେଇଛି, ତାମାନେ ଇଣ୍ଟୁ 25 ଡେକାମିଟର। କେତେ? 1100 ବର୍ଗ ଡେକାମିଟର। ତାପରେ ଦେଇଛି ସମଗ୍ର ପୃଷ୍ଠତଳ ଭାଗ କରିବା। ସମଗ୍ର ପୃଷ୍ଠତଳ କଲେ କ'ଣ ହେବ? 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ମିଶାଇବା ପାର୍ଶ୍ୱ ମାନେ ପାର୍ଶ୍ୱ ପୃଷ୍ଠତଳରେ, ତା ମାନେ ଭୂମିର କ୍ଷେତ୍ରଫଳ ଭାଗ କରିବା। ଭୂମିଟା କ'ଣ ଦେଇଛି? ଗୋଟେ ସିଲିଣ୍ଡର ଦେଇଛି, ତାମାନେ ଗୋଟେ ବୃତ୍ତାକାର ଭୂମି। ତାମାନେ ଗୋଟେ ବୃତ୍ତର ଭୂମିର କ୍ଷେତ୍ର କ'ଣ ହେବ? ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ତାମାନେ 22 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ ଦେଇଛି 7, ତାମାନେ କେତେ ହେଲା? 154 ବର୍ଗ ଡେକାମିଟର। ତାପରେ ଆମେ ଜାଣିବା ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିଛି ନାହିଁ, ଫର୍ମୁଲା ପକାଇଦେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଗୋଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ମାନେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଭାଗ କରିଛେ, ଯାହାକି କେତେ ଦେଇଛି? 1100 ବର୍ଗ ଡେକାମିଟର ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। 2 ଇଣ୍ଟୁ ଆଧାର କେତେ? ଆଧାର ଦେଇଛି 154, 154 ଇଣ୍ଟୁ 2, ତାହେଲେ 308। 1100 ପ୍ଲସ୍ 308 କେତେ? 1408 ବର୍ଗ ଡେକାମିଟର। ତାମାନେ ପାର୍ଶ୍ୱ ପୃଷ୍ଠତଳ ବାହାରିଗଲା, ବୁଝିହେଉଛି ନା ନାହିଁ? ତାପରେ ସମଗ୍ର ପୃଷ୍ଠତଳ ବି ବାହାରିଲା, ବୁଝିହେଉଛି ନା ନାହିଁ? ତାପରେ ଦେଖିବା, ଗୋଟିଏ ଲୁହା ନଳର ଦୈର୍ଘ୍ୟ ଦେଇଛି, ଏହାର ବେଧ ଯାହାକି ମୋଟେଇ ଯେଉଁଟା କୁହନ୍ତି, ତା ଅର୍ଥ ତ 2 ସେମି, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେମି ହେଲେ ସେ ପଚାରି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ତ ଏବେ ଏତେ କିଛି ଇଜି କ୍ୱେଶ୍ଚନ୍ ଦେଇଛି। ଲୁହା ନଳୀର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ କ'ଣ? ତା ମାନେ ଉଚ୍ଚତା ଦେଇଛି, ଉଚ୍ଚତା ଦେଇଛି 84, ମୋଟେଇ ଦେଇଛି, ତାମାନେ ଟି ଦେଇଛି କେତେ? 2 ସେମି। ଟି କହିଲେ ଆମେ କହୁଛେ big R minus small r, ବୁଝିବା ମୋଟେଇଟା 2 ସେମି। ବହିର୍ବ୍ୟାସ ଦେଇଛି ମାନେ ବିଗ୍ ଆର୍ଟା ଦେଇଛି 8 ସେମି, ବିଗ୍ ଆର୍ଟା କ'ଣ ଦେଇଛି? 8। ବିଗ୍ ଆର୍ ଯଦି 8 ହେଲା, ମୋଟେଇ ଯଦି ହେଲା 2, ତାମାନେ ସ୍ମଲ୍ ଆର୍ଟା କେତେ ହେଲା? 6। ବୁଝି ହେଉଛି ନା ବୁଝି ହେଉନି? 6। ଲୁହା ନଳୀର ସମଗ୍ର ପୃଷ୍ଠତଳ ସୂତ୍ର କ'ଣ? 2 pi big R whole into big R plus small r whole into h plus t। T କହିଲେ ମୋଟେଇ, ଏଚ୍ କହିଲେ ହାଇଟ୍ ମାନେ ଉଚ୍ଚତା। ଆମେ ସେଇ ଅନୁସାରେ ପକାଇଦେବା। 2 ଗୁଣନ 22 7, ବିଗ୍ ଆର୍ ମାନେ 8 ପ୍ଲସ୍ ସ୍ମଲ୍ ଆର୍ 6 ହୋଲ୍ ଇଣ୍ଟୁ ଏଚ୍, ଏଚ୍ କେତେ, ହାଇଟ୍ କେତେ ଦେଇଛି ଦେଖ, 84 ସେମି। ଦୈର୍ଘ୍ୟ ଯେଉଁଟା ସେଇଟା ହେଉଛି ତାର ଏଚ୍, ଏଇ 84ଟା ହେଉଛି ଏଚ୍, ତାମାନେ 84 ପ୍ଲସ୍ 2 ଦେଇଛି ନା ନାହିଁ? ମିଶେଇଦେବା। ତାମାନେ ୟାକୁ ଯଦି 2 ଗୁଣନ 84 22 7 ଇଣ୍ଟୁ 14, ଇଏ 84 2 ମିଶେଇଲେ କେତେ? 86। ଗୁଣି କାଟିଦେଲେ 7 ଦୁନେ 14, ଟୋଟାଲ୍ ଗୁଣି ଦେଲେ ହେଇଯିବ 7568 ବର୍ଗ ସେମି। ପୁରା ଇଜି। ତାପରେ ଦେଖିବା 6 ନମ୍ବର ଉଦାହରଣ। ଗୋଟିଏ ଲୁହା ନଳର ଦୈର୍ଘ୍ୟ ଦେଇଛି 100 ସେମି, ଏହାର ଲୁହା ନଳର ଯେଉଁ ମୋଟେଇଟା ଦେଇଛି 4 ସେମି, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। କୋଶ୍ଚିନ୍ଟା ଭଲରେ ଦେଖିବା, ତାପରେ ବୁଝିବା ଯେ କ'ଣ ଦେଇଛି। ଟିକେ ଭଲରେ ଦେଖିବା କ'ଣ ଦେଇଛି। ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେମି, ତା ମାନେ ଏଇ ଏଚ୍ଟା ଦେଇଛି, ବୁଝିବା। ଟିଟା ଦେଇଛି, ଟିଟା ମାନେ big R minus small r, T କହିଲେ ଏଇଟା ବୁଝେ। ଏହାର ସମଗ୍ର ପୃଷ୍ଠତଳ ଦେଇଛି, ତାହେଲେ ଗୋଟେ ଦେଇଛି ଏଇଠି ସମଗ୍ର ପୃଷ୍ଠତଳ ଦେଇଛି। ଏଇଠୁ ଆମେ ଲକ୍ଷ୍ୟ କରିବା, ପ୍ରଶ୍ନ ଯେଉଁ ଅନୁସାରେ ଦେଇଛି ଆମେ ସେଇ ଅନୁସାରେ କରିବା। ଯେ ପ୍ରଶ୍ନ ସମଗ୍ର ପୃଷ୍ଠତଳ ଦେଇଛି ମାନେ ସମଗ୍ର ପୃଷ୍ଠତଳ ଫର୍ମୁଲା ପକାଇ ହିଁ କରିବା। ତା ମାନେ ଆର୍ ମାଇନସ୍ ଆର୍ ମାନେ ମୋଟେଇ ଯେଉଁଟା T, R minus big R minus small r ଦେଇଛି, ଏଚ୍ ଦେଇଛି। ସମଗ୍ର ପୃଷ୍ଠତଳର ଫର୍ମୁଲା କ'ଣ ଯେ 2 pi big R small r ଯେଉଁ ପୂର୍ବରୁ କହିଥିଲେ whole into h plus t is equal to ପ୍ରଶ୍ନ ଆନ୍ସର ଦେଇଛି 9000 କେତେ ଦେଇଛି? 152। ବୁଝିଲା ନା? ସମସ୍ତଙ୍କ ମୂଲ୍ୟ ପକାଇଦେବା। ଆର୍ ପ୍ଲସ୍ ଆର୍ ପ୍ଲସ୍ 100, ଏଚ୍ ଦେଇଛି କେତେ? ଏଚ୍ ଦେଇଛି 100, ଉଚ୍ଚତା ଦେଇଛି ଏତିକି, ଦୈର୍ଘ୍ୟ ଯେଉଁଟା ଲୁହା ଦୈର୍ଘ୍ୟ ଯେଉଁଟା ତାର ଉଚ୍ଚତା 100 ପ୍ଲସ୍ ଆଉ ଟି ମାନେ କେତେ? 4 ସେମି ଦେଇଛି। ଆମେ ଯଦି ଏଇ ଇକ୍ୱେସନ୍ଟାକୁ ଆମେ ସଲ୍ଭ କରିବା, ତାହେଲେ ଆମେ ଆର୍ ପ୍ଲସ୍ ଆର୍ର ମୂଲ୍ୟ ପାଇଯିବା। ଦୁଇଟା ଗୁଣା ହେଇଛି, ହରା ହେବ 22 ତ 7, ସେପଟେ 7 ତ 22 ହେବ। ଏଇଭଳି କରିସାରିଲା ପରେ ଆମେ ପାଇଯିବା 14, ଆର୍ ପ୍ଲସ୍ ଆର୍ଟା 14 ବାହାରିଯିବ। ବୁଝୁଛ ନା ନାହିଁ?
ପୂର୍ବରୁ ଆମେ ଜାଣିଛେ ଆର୍ ମାଇନସ୍ ଆର୍ 14, ଏବେ ଜାଣିଲେ R plus R minus big R minus small ଆର୍ଟା 4 ଦେଇଥିଲା, ଆଉ ବିଗ୍ ଆର୍ ପ୍ଲସ୍ ସ୍ମଲ୍ ଆର୍ଟା ଦେଇଛି 14। ତାମାନେ ଇକ୍ୱେସନ୍ 1 2 ଆମେ କ'ଣ ଜାଣିଲେ ଦେଖ। ତାମାନେ ଆର୍ ମାଇନସ୍ ଆର୍ ଦେଇଥିବ 4, ଆମେ ବିଗ୍ ଆର୍ ପ୍ଲସ୍ ସ୍ମଲ୍ ଆର୍ ଦେଇଥିବ 14। ତାମାନେ କ'ଣ ହେବ? ଯଦି ଇକ୍ୱେସନ୍ଟା ଆମେ ମିଶାଇ ଦେବା, ତାହେଲେ ସ୍ମଲ୍ ଆର୍ କଟିଯିବ। ତାହେଲେ 2 ଆର୍ is equal to କେତେ ହେଇଯିବ? 14 4 କେତେ ହେଇଯିବ? 18। ବୁଝି ହେଉଛି ନା ନାହିଁ? ଯେତେବେଳେ 2 ଆର୍ 18 ହେଇଯିବ, ତାମାନେ ଆର୍ଟା କେତେ ହେଇଯିବ? 2 ଆର୍ is equal to 18। ତାମାନେ ଆର୍ କେତେ ହେଇଯିବ? 18 ବାଇ 2, ତାମାନେ କେତେ ହେଇଯିବ? 9। ବୁଝି ହେଉଛି ନା ନାହିଁ? ତାମାନେ କ'ଣ ଆର୍ ବାହାରିଗଲା 9। ଯଦି ଆର୍ ବାହାରିଗଲା 9, ତାମାନେ ସ୍ମଲ୍ ଆର୍ଟା ଆସିବ ନା ନାହିଁ? ତାମାନେ ଆର୍ଟା ବାହାରିଲା କ'ଣ? ବିଗ୍ ଆର୍ ବାହାରିଗଲା 9 ବାହାରିଗଲା। ବୁଝି ହେଉଛି ନା ନାହିଁ? ତ 9ରେ କେତେ ମିଶିଲେ 14 ହେବ? 5। ତାହେଲେ ସ୍ମଲ୍ ଆର୍ଟା କେତେ ହେଇଯିବ? 5। ବୁଝି ହେଉଛି ନା ବୁଝି ହେଉନି? ତାମାନେ ସେ ଦେଇଛି କୋଶ୍ଚିନ୍ ଯାହା ଦେଇଛି ଆମେ ସେଇଭଳି କରିବା। ଦେଇଛି ଯେ ସମଗ୍ର ପୃଷ୍ଠତଳ ଦେଇଛି। ଦେଖ, ଆମେ ଯେହେତୁ ସମଗ୍ର ପୃଷ୍ଠତଳ ଦେଇଛି, ଆମେ ସମଗ୍ର ପୃଷ୍ଠତଳ ସୂତ୍ର ପକେଇକି ହିଁ କରିବା। ମୋଟେଇ ଦେଇଛି, ତାମାନେ ମୋଟେଇ ଦେଇଛି ମାନେ ଆର୍ ମାଇନସ୍ ଆର୍ ଦେଇଛି। ଆମେ ଏଇ ଇକ୍ୱେସନ୍ରୁ ଆମେ ଆର୍ ପ୍ଲସ୍ ଆର୍ କ'ଣ ଆର୍ ପ୍ଲସ୍ ଆର୍ର ମୂଲ୍ୟ ପାଇଯିବା। ଯେତେବେଳେ ଆର୍ ପ୍ଲସ୍ ଆର୍ ପାଇଯିବା, ଆର୍ ମାଇନସ୍ ଆର୍ 4, ଆର୍ ପ୍ଲସ୍ ଆର୍ 4, ତାମାନେ ମାଇନସ୍ ଆର୍ ପ୍ଲସ୍ ଆର୍ କଟିଯିବ। ତାହେଲେ 2 ଆର୍ is equal to କେତେ ହେଇଯିବ? 18। 18 ହେଲେ ଆର୍ କେତେ ହେଇଯିବ? 9। ତାହେଲେ ଆର୍ ବିଗ୍ ଆର୍ 9 ମାନେ ତାମାନେ ତାଙ୍କ ଭିତରେ କେତେ ହେବ? ଆଉ କେତେ ସ୍ମଲ୍ ଆର୍ କେତେ ହେଇଯିବ? କାରଣ ଆର୍ ପ୍ଲସ୍ ଆର୍ 14 ଯଦି, ତାମାନେ 9ରେ କେତେ ମିଶିଲେ 14 ହେବ? ତାମାନେ 14 9 ଗଲେ କେତେ? 5। ବୁଝି ହେଉଛି ନା ନାହିଁ? ତାହେଲେ ଇଏ ରହିଲା ଆମର କିଛି ଉଦାହରଣ। ତାପରେ ଆମେ ଆୟତନ ବିଷୟରେ ପଢ଼ିବା, କିଛି କୋଶ୍ଚିନ୍ ଉଦାହରଣ କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ବୁଝି ବି ହେଇଥିବ। ତ ଏହା କିଛି ନାହିଁ, ପ୍ରଥମ ଜିନିଷ ଆମେ ଯାହା ବି ପ୍ରଶ୍ନ ଉତ୍ତର ଉଦାହରଣ କଲେ କି ଯାହା କଲେ, ଯଦି ଉଦାହରଣ ଠିକ୍ସେ ବୁଝିଯିବା ତାହେଲେ ପ୍ରଶ୍ନ ଉତ୍ତର ବୁଝିବା। ପ୍ରଥମ ଜିନିଷ, ପାର୍ଶ୍ୱ ପୃଷ୍ଠତଳ ଦେଇଛି ମାନେ ଆମେ ପାର୍ଶ୍ୱ ପୃଷ୍ଠତଳ ଦେଇଛି ମାନେ ଆମେ ସବୁବେଳେ ଯେକୌଣସି ପ୍ରିଜିମ୍ ହେଉ, ସିଲିଣ୍ଡର ହେଉ, ଯାହା ବି ଦେଇଛି, ଆମେ ମନେ ରଖିବା ତାର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସମଗ୍ର ପୃଷ୍ଠ ଦେଇଛି ମାନେ ତାମାନେ ଆଧାରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, କାହିଁକିନା ପାର୍ଶ୍ୱ ପୃଷ୍ଠତଳ ପ୍ଲସ୍ 2 ଆଧାରର କ୍ଷେତ୍ରଫଳ। ଆଧାର ଯଦି ଆମର ବୃତ୍ତ ହେଇଥିବ ତାହେଲେ ପାଇ ଆର୍ ସ୍କୋୟାର। ବୁଝି ହେଉଛି ନା? ଏ ଆଧାରକୁ ନେଇକିନା ତାମାନେ ମନେ ରଖ, ଯଦି ପାର୍ଶ୍ୱ ପୃଷ୍ଠତଳ ଦେଇଛି ସବୁବେଳେ ପରିସୀମାକୁ ଲକ୍ଷ୍ୟ କରିବ, ଯଦି ସମଗ୍ର ପୃଷ୍ଠ ଦେଇଛି ତାହେଲେ ଏହାର କ୍ଷେତ୍ରଫଳ ବାହାର କରିବାକୁ ଚେଷ୍ଟା କରିବ ପ୍ରଥମେ। ତାମାନେ ଏ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ କନସେପ୍ଟ କ୍ଲିଅର୍ ହେବ। ତାମାନେ ଯଦି କ୍ଲିଅର୍ ହେଇଯିବ, ତାପରେ ଯେକୌଣସି କୋଶ୍ଚିନ୍ ଆସିଲେ ବି ଆମକୁ କଷ୍ଟ ଲାଗିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।